ଏଥିରେ ଅଛି। ହାରି ଗଲି।
ବୁଆ, ପୁରା ହାରି ଯାଉଛୁ ସବୁବେଲେ।
ସବୁବେଲେ ହାରି ଯାଉଛେ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ଆଜି ଫିର୍ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବହୁତ ଦିନ ହେଇଗଲାନ ଭିଡ଼ିଓ ବ୍ଲଗ୍ କିଛି ମୁଇଁ ଆନବାର୍ ନି। ଆଗୁ ଯେନ୍ତା ରେଗୁଲାର ଆସୁଥିଲା, ଏବେ ବହୁତ ଛାଡ଼ି ଛାଡ଼ି ଆସୁଛି, ଭିଡ଼ିଓ କିଛି ବନାବାର୍ ନି ବ୍ଲଗ୍ ଲାଗି। ତ ଫିର୍ ଭାବିଲି ଆଜି ଗୋଟେ ମୁଇଁ ବ୍ଲଗ୍ ଲାଗି ଭିଡ଼ିଓ ବନାସି। ତ ଆଜି ସକାଳୁ ଏଇଟା ଷ୍ଟାର୍ଟ କରିଛେଁ। ଆଉ ଚାଲୁନ୍, କାଣା କରୁଛେଁ କାଣା ନି ଆଜିର ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇଥୁନ୍, ଲାଷ୍ଟ ତକ୍ ଦେଖୁଥୁନ୍। ଚ୍ୟାନେଲ୍ରେ ଯେନ୍ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଏଇଟା ନିକେ ମୋର୍ ମା ବି ଆସିଛେ। ଆଉ ଆଜି ବୋଲଛେଁ, କାଲି ରାତି ଏଇଟା ମୋର୍ ମା ଆସିଲା ଆଉ ଗହମ କ୍ଷୀରିଟା ନିକେ ଆନି ଦେଇଛି ବନେଇ କରି। ତ ମୁଇଁ ଇହାଦେ ଇଟା ସକାଲୁ ବାହାର କରୁଛେଁ, ଫ୍ରିଜରେ ରଖିଦେଇଥିଲି, ରାତି ଆଉ ନି ଖାଇନ, ଟିଫିନରେ ଏଇଟା ଭରି କରି। ଆଉ ବାବୁ ଏଇଟା ଖାଇବା, ତ ତାର୍ ଲାଗି ବାହାର କରୁଛେଁ। ମୁଇଁ ବହୁତ ଦିନ ପରେ ଗହମ କ୍ଷୀରି ଏଇଟା ଆଜି ଖାଏମି। ଆଗରୁ ଖାଉଥିଲି ଏଇଟା, ବହୁତ ଦିନ ପରେ ଆଜି ଫେର୍ ଖାଇଲି। ଟିଫିନରେ ଆଜି ଇଟା ବନଉଛେଁ ମୁଇଁ ପିଠା ଚକେଲ ଯେନ୍ଟା କହିଲେ ହେସିନ। ଏଇଟା ଏଥିରେ ବନେଇ ଦଉଛେଁ, ଥରେକେ ଯେନ୍ ଚାରିଟା ହେସି। ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି। ଚା ସାଙ୍ଗେ ବି ଖାଇ ହେସି, କ୍ଷୀର ସାଙ୍ଗେ, ଗୁଡ଼ ସାଙ୍ଗେ, ଯେନ୍ଥି ଖାଇଲେ। ଚାଲୁନ୍ ଦେଖାମି, ମାମା ନାତି ଖେଲୁଛନ୍। ମୋର୍ ମା ସାଙ୍ଗେ ନିକେ ବାବୁ ଇଟା ଖେଲୁଛେ। ଏଇଟା ରାକ୍ଷୀ ଗୋଟେ ହାତେ ଧରିଛି ଆଉ କେନ୍ଥି ଅଛି କେନ୍ଥି ନାଇଁନ କହ ବୋଲୁଛି।
ମୋ ବାବୁ ଲୁକେଇ ଦେଲା, ହାରିଗଲି ମୁଁ। ଏଥିରେ ଅଛି। ହାରିଗଲି।
ବୁଆ, ପୁରା ହାରି ଯାଉଛୁ ସବୁବେଲେ।
ସବୁବେଲେ ହାରି ଯାଉଛେ। ଏଥିରେ ଅଛି। ହାରିଗଲି ଫେର।
କେନ୍ଥିରେ ଅଛି?
କେନ୍ଥିରେ ଅଛି ବା? ଏଥିରେ ଅଛି।
ନା ନା।
ହରେଇ ଦଉଛି ମତେ।
କେନ୍ଥିରେ ଅଛି?
ଏଥିରେ ଅଛି। ଇଆଡ଼େ ଜିତିଗଲି ମୁଇଁ।
ନାଇଁ।
ନାଇଁ ନା।
ତ ହେଇଗଲା, ଦେଖୁନ୍ ପିଠା।
ଇଟା
କେତେ ବଢ଼ିଆ ହେଇଛେ। ଉଲ୍ଟି ଉଲ୍ଟି ଏଇଟା ଟିକେ ଦୁଇ ଆଡ଼ୁ ଟିକେ ଟିକେ ଭଲସେ ଏଇଟା କରିଦେସି। ଆଉ ବାବୁକେ ବି ଖୁଆଇଦେମି, ଆମେ ବି ଖାଏମୁ।
ଖାଇଛେ। ଏଥିରେ।
ନିକେ ମୋର୍ ମାଟା ହାରବାର୍ ଲାଗି ବାଧ୍ୟ, ଜିତି ଯିବା ବେଲେ ତାହାକେ ଇଟା ହେଇଯାଏସି। ତ ଜବରଦସ୍ତିଟା ହାରବାର୍କେ ବି ମୁଇଁ ଇଟା ହାରି ଯାଉଛେଁ କରୁଥାଏ। ଏନ୍ତା କରି କରି ଇଟା ମଜା ମସ୍ତି ଚାଲିଛେ। ବାବୁ ବି ବହୁତ ଉସତ୍। ସ୍କୁଲ ଗଲା ଟାଇମ୍ରେ ବି ତାର୍ ମାମାକେ କହି କରି ଯାଇଥିସି, ଆସ୍ଲା ବେଲେ ଥିବ ତ ବୋଲି। ତ ଇଟା ଆସିଛେ ମା 2 ଦିନ ଲାଗି। ଆଉ ମା ଥିଲା ଟାଇମ୍ରେ ମୋର୍ ପୁରା ବହୁତଟେ କାମରୁ ମତେ ଟିକେ ଫୁରସତ୍ ମିଲ୍ସି, ଉଷା ଆସି ଯାଏସି ମାଟା ଥିଲେ ପାଖେ।
କେନ୍ତା ଜାନି ଯାଉଛେ ଦେ।
ଜାନି ଯାଉଛି।
ବାବୁ ବୋଇଲା ମୁଇଁ ମ୍ୟାଗି ଖାଏମି। ଆଜି ଏଟା ସ୍କୁଲ ଛୁଟି ଥିଲା, ତ ସେ ସ୍କୁଲ ଟାଇମ୍ରେ ନା, ସ୍କୁଲ ଗଲା ଟାଇମ୍ରେ ଏନ୍ତା ମ୍ୟାଗି ଇଟା ମାନେ ଟିକେ ଖାଇ ନି ପାରି। ସ୍କୁଲକେ ନେବାର୍ ମନା ଏ ଚାଉମିନ୍, ମ୍ୟାଗି, ପାସ୍ତା ଏସବୁ ଜିନିଷ୍। ତ ଘରେ ଥିଲା ଟାଇମ୍ରେ ମ୍ୟାଗି ଖାଏମି ବୋଲସି। ତ ତାର୍ ଲାଗିଟା ଫିର୍ ମୁଇଁ ମ୍ୟାଗି ବନାଲି। ମା ଖୋଇଦେବି ବଏଲା, ମା ଏଇଟା ବସିକରି ଖୋଇଦେବା ତାହାକେ।
ଇହାଦେ ଫେର୍ ଖାଇଛେ କି ନି? କ୍ଷୀରି ଖାଇଛେ କି ନି? ଗହମ କ୍ଷୀରି ହେତେ ଖାଇସାର ତ ପହେଲା, ତାରପରେ ଫେର୍ ଦେଖମା ହେଲା।
ଏତ୍କି ଖାଉ ତ।
କାଲି ଏତେ ଏକା ଖାଇ ଦେଇଥିଲା।
ଆଉ ଇହାଦେ ଦେଖାମି ଚାଲୁନ୍, ମା ନିକେ ମୋର୍ କିଚେନ୍ର ଡବା ଡୁବି ଇଟା ସବୁ ବତରେଇଛେ ବାରିଆଡ଼େ, ଇଟା ଅଧା ବତରେଇଛେ। ଆଉ ଫିର୍ ବଡ଼ ବଡ଼ଟା ମାନେ ଆଉ ଫିର୍ ଏନ୍ତା ଛୋଟ ଛୋଟ ସବୁ ଇଟା ବାହାର କରିଦେଇଛି। ତିଲ୍ ଡବା ଡୁବି ଯେତେ ମୋର୍ ଥିଲା ଆଜି ପଛେ ମଜା ହେବା। ତ ଏଇଟା ଆମେ ଖାଇ ପିଇ କରି ଇହାଦେ ଏଇଟା ପୁଛାପୁଛି କରିକିରି ରଖି ରୁଖା ଦେଇଛେଁ ଗ୍ୟାସ୍ ଜାଗା। ବାବୁର ମୋବାଇଲଟା ଟିକେ ଧରିକିରି ବସିଥିଲି। ବାବୁର ମୋବାଇଲ ବେଲେ ଏଇଟା ହେନ୍ତା ଦେଖାଦୁଖି କରବାର୍ କେ ମୁଇଁ ଦେଇଛେଁ ତାହାକେ ଇ ଫୋନ୍ଟା। କେତେବେଲେ କେନ୍ ଭିଡ଼ିଓ ଭୁଡ଼ା ଟିକେ ଦେଖାଦୁଖି କରସି ଖାନା ଖୁଆଖୁଇ କଲା ଟାଇମ୍ରେ। ହେନ୍ତା ତ ନି ଏକା ଦେଖି ଫୋନ୍। ତ ଏଇ ସିମ୍ଟା ନିକେ ଯେନ୍ତା କରି ଲଗ କାମ ନି ଦଉଥି। ଯେତେ ଥର ଏଇଟା ଖୋଲିକରି ଇହାଦେ ଲଗାଲି ନ ଯେ ନି କହନ, ବିଲକୁଲ କାମ ନି ଦଉଥି। ବେଲେ ଏଇଟା ଟିକେ ଭଲସେ ଦେଖୁଥିଲି। ଆଉ ଏଇଟା ପିନ୍ଟିଟା ବି ଆନିଛେଁ ଆଉ ବସିକରି ଲଗଉଥେଁ। ଏଇଟା ଦେଖୁନ୍, ସବୁ ଭାଙ୍ଗି ବି ଦେଲାନ ଫୋନ୍। ତାହାକେ କାଣା ଦେବ କେନ୍ ଫୋନ୍ଟେ? ମୁଇଁ ତ ମୋର୍ ଫୋନ୍ ଦିଏନି ସହଜେ।
ଏନ୍ତା ପୁରା ପକେଇ ଦେସି, ଫିକି ଦେସି, ତାର୍ କେତେବେଲେ ଇଟା ନି। ମୁଇଁ ଯାହା ଭଲସେ ଘାଏ ଘାଏ ରଖି ଦଉଥିସି, ଚାର୍ଜରେ ବସେଇ ଦଉଥିସି। ଫୋନ୍ ଦେଖବା ବୋଲି ଇଟା ଦେସି ଯେ ତାର୍ ଫୋନ୍ର ଅବସ୍ଥା ନି କହନ, ଖାଇଲାଟା ସବୁ ପୁଛି ପୁଛା ଦେସି। ପୁରା କୁଟକୁଟି ହେଇଯାଇଛେ। ହାତ ଇନେ ଦେବ ବେଲେ ଏଇଟା ଦେଖୁନ୍, କେତେବେଲେ ଲାଗିଯିବା ବେଲେ ପୁରା ବ୍ଲଡ଼ ବାହାରିଯିବା। ଇହାଦେ ଇଟା ମୁଇଁ ଚା ଟିକେ ବନାମି, ଲାଲ୍ ଚା ବନଉଛେଁ। ମା ନିକେ ଲାଲ୍ ଚା ପିଇସି, ତ ମତେ ବି ଭଲ୍ ଲାଗ୍ସି ଲାଲ୍ ଚା। ତ ସନ୍ଧ୍ୟାନେ ଇଟା ବନାମି। ଆଉ ମା ଲାଲ୍ ଚା ତ ବଢ଼ିଆ ଲାଗ୍ସି ଏକା, ସବୁ ପକେଇକରି ବଢ଼ିଆ ସେ ବନାସି। ଚା କରା ବାହାର କରିଛେଁ। ଆଉ ଇହାଦେ ନିକେ ଅଦା ଏଇଟା ଧୁଇ ଧୁଆ କରି ରଖିଛେଁ। ମୁଇଁ ସର୍ଟ ଭିଡ଼ିଓଟେ ଦେଇଥିଲି, ଆପଣମାନେ ଦେଖିଥିବେ ବି। ଏତେ ବଡ଼ ପୋକଟେ ଅଦା ଭିତରେ ଥିଲା, ଜନା ବି ନି ପଡ଼େ, ଏନ୍ତା ଫ୍ରେଶ୍ ଦିଶୁଥିସି ଅଦା। ତ ଏଇଟା ଦେଖୁନ୍, ଟିକେ ବି ମ୍ୟାଟ୍ ନିନ, ପୁରା ସଫା କରି କରି ରାତିରୁ ଏଇଟା ଧୋଇକରି ରଖିଦେଇଥିଲି ଫ୍ରିଜରେ। ଇହାଦେ ରଖ୍ମି, ପୁରା ପାଏନ୍ ଗଲେ ଯେ ଶୁଖ୍ଲେ ଯେ ମୁଇଁ ଫ୍ରିଜରେ ରଖିଦେସି। ତ ଏତେ ଅଦା ଏଇଟା ସଫା କରିକରି ରଖିଛେଁ। ୟୁଗାନ ସେଟା ବାବୁକେ ଦହିବରା ଆନି ଦେଇଥିଲା। ଆଇସି ଏଟା ଖେଲୁଛେ ବାବୁ ସାଙ୍ଗେ। ତାଙ୍କର୍ ଘରେ କରିଥିଲେ ଆଜି। ଖୁଆମି ବୋଲି ଏଇଟା ବାବୁକେ ବାହାର କରୁଥିଲି। ଟାସ୍କ କରୁଛେଁ ଇହାଦେ, ବହୁତଟେ ଟାସ୍କ ତାର୍ ଅଛି। ହେଲେ 2 ଦିନଟା ବେଶୀ ଟିକେ ପଡ଼ିଯାଏସି, 2 ଦିନଟା ଥରିକେ କର୍ମି ବଲବ ବେଲେ। ତ ସବୁ ଇଟା ବାହାର କରିଛେଁ, ତାର୍ ପାଖେ ବସିକରି ଗୋଟେ ଗୋଟେ କରି ଇଟା ଟାସ୍କ କରୁଛେ ସବୁ।
ଜଲ୍ଦି ଜଲ୍ଦି ଲେଖିଦେ। ଏଇଟା ଲେଖିଦେଲେ ଆଉ ଏଇଟା ଏତେ ଲେଖିଲେ ଖତମ ହେଇଯିବା। ହଁ, ଏତେ ହେଟା ଲେଖିଦେ ଜଲ୍ଦି ଜଲ୍ଦି। ଆଉ ତିନିଟା ବୁକ୍ ଖତମ କଲାନ ନା।
ତ ଇ ଭିଡ଼ିଓଟା ନିକେ ନେକ୍ସଟ ଦିନର ଭିଡ଼ିଓ ଥିଲା। ସକାଲୁ ଇଟା ବାବୁଲି ମୁଇଁ ଟିଫିନ୍ ବନଉଥିଲି। ଆଜି ଇଟା ଦଲିଆ ଟିକେ ବସେଇଛେଁ। କାଣା ଟିଫିନ୍ ବନାମି ବୋଲି ଭାବଲି, କିଛି ଭାବି ବି ନି ପାରଲି। ଦିନେ ଦିନେ କିନି ମୋର୍ କାମ୍ ନି ଦିଏ, କାଣା ଟିଫିନ୍ ନାଇଁ ହେଲେ ଦେବ, ସବୁଦିନ ସେଇ ଗୁଟେ ହେଲେ କେତେ ଦେସ। ତ ଆଜି ଭାବଲି ଦଲିଆ ତ ବହୁତ ଦିନୁ ନି ବନାବାର୍, ବନେଇ ଦେସି। ଆଉ ଏଇଟା ଟିଫିନ୍ ନେଇକରି ବି ବାବୁ ଗଲା। ଆଉ ଏଇଟା ରନ୍ଧା ବଢ଼ା ବି ମୋର୍ ସବୁ ସରିଗଲାନ।
ମୋ ମା ତ ଏଇଟା ଆସିଛି ଯେ ମୋର୍ ବହୁତ କାମରୁ ଟିକେ ହେଲ୍ପ ହେଇଯାଉଛି, ଏକ୍ସଟ୍ରା କାମ କିଛି କରିନି ହୁଏ। ତ ମା ଆସିଥିଲେ ଯେନ୍ଟା ସବୁ ଦେଖ୍ସି, କରି କୁରା ଟିକେ ଲାଗ୍ସି।
ଆଉ ଏଇଟା ନିକେ ଡାଏଲ୍ ଟିକେ ଆଜି ରାନ୍ଧିଛେଁ, ଦେଶୀ ରାହାଡ଼ି ଡାଏଲ୍, ଯେନ୍ଟାକି ମା ଆନି ଦେଇଥିଲା। ଭଲ୍ ଲାଗ୍ସି ନା ଘରର୍ ଦେଶୀ ଜିନିଷ୍ ମାନେ ରାନ୍ଧବ ଖାଇବ ବେଲେ। ଆଉ ଏଇଟା ଆଜି କୋବି ତରକାରୀ ମୁଇଁ ରାନ୍ଧିଥିଲି, ବନ୍ଧାକୋବିର ତରକାରୀ। ତ ଏନ୍ତା ଏକା ସବୁ ରନ୍ଧାବଢ଼ା ଥିଲା। ଏଇଟା ଲିଆବଡ଼ି ଆଉ ଭାତ ଆଉ ବାବୁ ଲାଗି ନିକେ ପନିର୍, ଇଟା ପନିର୍ ଫ୍ରାଏ ଟିକେ ତାୱାରେ ଟିକେ ଇଆଡ଼େ ସିଆଡ଼େ ଇଟା କରିଦେଇଥିଲି। ପନିର୍ ଖାଇମି ବଏଲା, ତ ତାର୍ ଲାଗି ଟିକେ। ଆଉ ଡାଏଲ୍ ଦେଖଉଛେଁ, ଏନ୍ତା ଡାଏଲ୍ ନିକେ ଘରେ କଲା ଡାଏଲ୍, ଦେଶୀ ଜିନିଷ୍ କେତେ ବଢ଼ିଆ ଲାଗ୍ସି। ଏଇଟା ଧନିଆ ପତର୍ ପୁତ୍ରି ଦେଇକରି ମୁଇଁ ରାନ୍ଧିଥିଲି।
ଏଟା ତ ବାସନ କୁସନ ମୁଇଁ କିଛି ବି ନି ମାଜବାର୍, ମା ପଡ଼ୁନ୍ ସାର୍ ନ ମାଜି ମୁଜା ଦଉଛି।
ଯେତେ ବି ବାସନ ପଡ଼ଲା କିନି ପୁରା ଲାଗି ପଡୁଛି, ମାଜି ମୁଜା କରି ସବୁ ଥୋଇ ଦଉଛି। ଆଉ ଇଆଡ଼େ ଇଟା ଡବା ମାନେ ଦେଖଉଛେଁ, ସବୁ ଇଟା ମାଜି ମୁଜା କରି ଥୋଇଦେଲାନ। ସବୁ ଶୁଖିଗଲାନ ବି, ଖରାରେ ନେଇକି ଶୁଖେଇ ଶୁଖା ଦେଇଥିଲା ଆଉ ଆନି ବି ପକାଲାନ। ମୋର୍ କପଡ଼ା ଲତା ନିକେ ସବୁ ଶୁଖେଇ ଶୁଖା କରି ଉଲି ଉଲା କରି ଚଉତି ଦେସି। ଯେବେ ବି ଆସ୍ବା କିନି ମତେ ବିଲକୁଲ ଏନ୍ତା କାମ୍ ମାନେ କରାନି ପଡ଼େ। ଏକ୍ସଟ୍ରା କାମଟେ କେନ୍ଟା କରି ହଉଛେ କେଁ କହୁନ୍? ଏତେ ବିଜି ଯେ କିନି କେନ୍ କାମଟେ କରବାର୍ କେ ଇଚ୍ଛା ଥିଲେ ବି କରିନି ହୁଏ। ଇଟା ଅଟା ଉଟି ଚଟକି କରି ଗୁଲି କରି କରି ବେଲି ଦେଲା, ତ ମୁଇଁ ଇଟା ସେକୁଥିଲି।
ଖରା ମାସେ ଦହି ବସାସି ଏନ୍ତା ମାସ।
ଏଇଟା ବସିକରି ବେଲି ଦଉଛି, ତ ଫଟାଫଟ ସେକି ଦଉଛି। ଆଉ ଏନ୍ତା ଜଲ୍ଦି ଜଲ୍ଦି ସେକବ କିନି, ବେଲୁଥିବ ବେଲେ ବେଶୀ ବଢ଼ିଆ ହେସି ରୁଟି। ଆସିଛି ଯେ ବାକି କିନି ରହେନି 2 ଦିନ ଲାଗିନ। ରହ 2 3, ଆଉ 2-3 ଦିନ ରହିଯା ବୋଲଛେଁ ଯେ ନାଇଁ, କାମ ଅଛି। ଘରକେ ଗଲେ ସେନେ ଫିର୍ ବାପା ଏକଲା, ତ ରହି ବି ନି ପାରି।
ବେଲେ କାଲିକା ନିକେ ଘରର୍ ପାପୋଛ୍ ମାନେ ବି ବହୁତଟି ମଇଲା ହେଲାନ, ତ ବତ୍ରି ବୁତ୍ରା ଦେଇକରି ଭଲସେ କାଚିକରି ସବୁ ଶୁଖେଇ ଶୁଖା ଦେମି ବୋଲଛି। ବାବୁର୍ କପଡ଼ା ଲତା ସବୁ ଶୁଖେଇ କରି ଉଲି କରି ଚଉତି କରି ସବୁ ଯେନଟା ସେନେ ରଖି ରୁଖା ଦଉଛି। ଇ କାମ ମାନେ ଏନ୍ତା କରି କୁରା ଲାଗ୍ସି ଯେ ନିକେ ଗଲେ ଫେର୍ ନି ଲାଗି ନିଜକେ ଗଲା ବେଲେ ଇ ଲୋକ୍କେ ତାର୍ ମାନେ କେତେ ଇଟା ଲାଗୁଥିସି, କିଛି କରବାର୍ କେ ନି ପଡ଼ୁଥାଏ, କହେବାର୍ କେ ନି ପଡ଼େ। ଆଉ ଏନ୍ତା ଜିନିଷ୍ ମାନେ ମା ବାପା ହିଁ ବୁଝବେ। ମା ବାପା ଥିବାର୍ ତକ୍ ଏନ୍ତା ଜିନିଷ୍ ମାନେ ମିଲ୍ବା। ଆଉ କାଣା କହୁନ୍, ମା ବାପା ହିଁ ବୁଝି ପାରସନ୍ ସବୁ। ତ ଇଟା ଭଜା କରିଥିଲୁ ଫୁଲକୋବି ଆରୁ ଇଟା କାଣା ଗାଜର, ସିମଲା ମିର୍ଚି, ପନିର ସବୁ ପକେଇ କରି। ଗୁଟେ ଧାଡ଼ି ପୁରା ସର୍ଫ ପୁରା ଏତେ ମୁଡ଼େ ପୁରା ସର୍ଫ ଦେଲା କି ଯେ ଇଟା ମାନେ ପୁରା ସଫା ହେଇଛି। ମଇଲା ହେଇଯାଏସି ପାପୋଛ୍ ମାନେ ଦେଖିବେ ତ। ଆଉ ହେନ୍ତା ମଝିରେ ମଝିରେ ସଫା ନି କରବ ବେଲେ ଭଲ୍ ନି ଲାଗେ। ତ ଇନେ ଇଟା ଦେଇ ଦେଇଛୁଁ। ବର୍ଷା ଟିକେ ଟିକେ ମଝିରେ ହଉଛେ। ମୋଟା ଜିନିଷ୍ କାଚବ ବେଲେ ଯେ ଭଲସେ ଶୁଖେଇବିନି। ଇନେ ଇଟା ସବୁ ଦେଇ ଦେଇଛୁଁ। ଆଉ ବାରିଆଡ଼େ କପଡ଼ା ଲତା ଫେର୍ କେତେ ଶୁଖା ହେଇଛେ, କେନେ ହେଲେ ଶୁଖାବ। ଭିଡିଓ ତ ଭଲସେ କରି ନି ପାରବାର୍ ବ୍ଲଗ୍ ଲାଗି। ଭିଡିଓ ତ ଦୁଇ ତିନିଟା ମିଶେଇ କରି ନ ଆଜି ଭିଡିଓ ଇଟା ମୁଇଁ ଦେଇଛେଁ। ତ ଆଜିର ଏଇ ଭିଡିଓ କି ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିବେ। ରହିଲି, ବାଏ ବାଏ।